ଘର ଦୁଆରେ ଗୃହପାଳିତ ପଶୁଙ୍କର ହେବ ଚିକିତ୍ସା। ଗୃହପାଳିତ ପଶୁଙ୍କର ଦେହ ଖରାପ ହେଲେ ଆଉ ପ୍ରାଣୀ ଚିକିତ୍ସାଳୟ ନୁହେଁ, ଘର ଆଗରେ ହେବ ଚିକିତ୍ସା। ଏଥିପାଇଁ ବଲାଙ୍ଗୀର ଜିଲ୍ଲାକୁ 6ଟି ଅତ୍ୟାଧୁନିକ ଭ୍ରାମ୍ୟମାଣ ଗାଡ଼ି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶୁପାଳନ ଚାଷୀଙ୍କୁ ସହାୟତା ପାଇଁ ଓଡ଼ିଶା ସରକାର ଅନେକ ଯୋଜନା କରିଛନ୍ତି। ପ୍ରାଣୀଧନ ଚିକିତ୍ସା ପାଇଁ ଜିଲ୍ଲାସ୍ତରରେ ଭେଟନାରୀ ଅଫିସ ସହ ଚିକିତ୍ସାଳୟ ଖୋଲାଯାଇଛି। ପୂର୍ବରୁ ଗାଈ ଗୋରୁ କିମ୍ବା ଗୃହପାଳିତ ପଶୁଙ୍କୁ ରୋଗ ହେଲେ ପଶୁ ଚିକିତ୍ସାଳୟକୁ ନେବାକୁ ପଡୁଥିଲା। ଏବେ ଏହି ସମସ୍ୟାର ହେବ ସମାଧାନ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେହେତୁ 181ଟା ଓପନିଂ ହେଇଛି ଆଉ ଆମର ସବୁ ଜିଲ୍ଲାରେ ବିଭିନ୍ନ ବ୍ଲକ ମାନକେ ଯିବା, ସବୁ ବିଭିନ୍ନ VS centre ମାନକେ। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ବହୁତ ବଢ଼ିଆ ଜିନିଷ ବି ଏ। ଆଉ ଏଇଟା ପୁରା 1962 କଲ୍ ମାଧ୍ୟମରେ ଏଇଟା ପହଞ୍ଚି ପାରବା ପୁରା ଆନିମଲ ନିକେ, ଯିଏକି ତାର ମାନେ ତକଲିଫରେ ଥିବା।
ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ବଲାଙ୍ଗୀର, ଟିଟଲାଗଡ଼, ତୁରେକେଲା, ସଇଁତଳା, ପାଟନାଗଡ଼ ଓ ଲୋଇସିଙ୍ଗା ବ୍ଲକ ପାଇଁ 6ଟି ଗାଡ଼ି ଆସିଛି। ଆଗକୁ ଆହୁରି 8ଟି ଗାଡ଼ି ଯୋଗାଇ ଦେବେ ରାଜ୍ୟ ସରକାର। ଫଳରେ ଲୋକେ ନିଜ ଘର ଦୁଆରେ ଗୃହପାଳିତ ପଶୁଙ୍କର ଚିକିତ୍ସା କରାଇପାରିବେ। 1962କୁ ଫୋନ କଲେ ଠିକଣା ଜାଗାକୁ ପହଞ୍ଚିବ ଏହି ଅତ୍ୟାଧୁନିକ ଭ୍ରାମ୍ୟମାଣ ଗାଡ଼ି।
ମାସିକିଆ ପୁରା ପ୍ରୋଗ୍ରାମ ରହିବ। ସେ ଅନୁସାରେ ଦିନକୁ ଦିନ ଯେଉଁ ତାରିଖ ଯେଉଁ ଗାଁ ଥିବ, ସେ ଅନୁସାରେ ସେମାନେ ଗାଁ ଗାଁ ବୁଲି ବୁଲି ଯାଇକରି କାମ କରିବେ। ଯେହେତୁ ଚାଷୀମାନେ ଏଠି ମାନେ ଦୂର ଦୂରାନ୍ତରୁ ଯଦି ରହୁଛନ୍ତି, ଯେଉଁଠିକି ଗାଈ ଗୋରୁକୁ ଆଣିପାରିବେନି, ଆମର ଗାଁ ଗାଁ ହେଇକି ଗାଡ଼ି ଗଲା, ସେଠି ଚାଷୀମାନଙ୍କ ଘରରେ ଆମେ ଚିକିତ୍ସା ସେବା ଯୋଗାଇ ଦେଇପାରିବୁ। ଯଦି 1962 ଅଛି, ସେଠି ଫୋନ କଲେ ସେଇଟା ବି ଆମର ସେବାଟା ଯୋଗାଇ ଦେଇପାରିବୁ।
ଚାଷୀଙ୍କ ଦୁଆର ମୁହଁରେ ପହଞ୍ଚିବ ପଶୁ ଚିକିତ୍ସା ଭ୍ରାମ୍ୟମାଣ ଗାଡ଼ି। ଏନେଇ ଏହି ସୁବିଧା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପରେ ପଶୁପ୍ରେମୀ ଓ ଚାଷୀ ଏବେ ଖୁସି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।